ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ଆଜି ଅନ୍ତିମ ପର୍ଯ୍ୟାୟ ଭୋଟ। 7 ଜିଲ୍ଲାର 40ଟି ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଛି। 39,18,000 ଭୋଟର 415 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ତୃତୀୟ ପର୍ଯ୍ୟାୟରେ 40 ଆସନ ମଧ୍ୟରୁ 24ଟି ଜମ୍ମୁ ଡିଭିଜନ ଏବଂ 16ଟି କାଶ୍ମୀର ଘାଟିରୁ ରହିଛି। ଶେଷ ପର୍ଯ୍ୟାୟରେ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ 387 ଜଣ ପୁରୁଷ ଏବଂ 28 ଜଣ ମହିଳା ରହିଛନ୍ତି। ଏହି ପର୍ଯ୍ୟାୟରେ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ 169 ଜଣ କୋଟିପତି ଥିବାବେଳେ 67 ଜଣଙ୍କ ବିରୋଧରେ ଫୌଜଦାରୀ ମାମଲା ରହିଛି।
इलेक्शन में मुद्दे रहते ही और इलेक्शन मुद्दों पर ही फाइट की जाती है। अब यहाँ है स्टेट में, यहाँ कुछ जेन्युइन मुद्दे हैं, कुछ हवाई मुद्दे हैं, कुछ एक्सप्लॉइटेशन के मुद्दे हैं, सबके मुद्दे हैं, लेकिन जो आवाम के मुद्दे हैं वो कोई नहीं उठाता।
आपके क्या सबसे बड़ा मुद्दा?
मेरा तो सबसे ज्यादा हर इलेक्शन में और विशेष रूप से इस इलेक्शन में रहा बेकारी, यूथ की जो अनएम्प्लॉयमेंट है वो सबसे बड़ा मुद्दा है। वही स्टेट को ले डूबेगा या स्टेट को उभारेगा।
सर, अभी कुछ पार्टीज ने अभी जो हिजबुल्लाह के मारे गए उनको यहाँ पे मार्टेर कहा और बंद भी किया, जैसे महबूबा मुफ्ती ने बंद कर दी थी कैंपेनिंग, उस पर क्या कहेंगे?
इलेक्शन में हर किस्म के लोग आ जाते हैं और इस वक्त तो ज्यादा ही आ गए हैं। इस वक्त पता नहीं है कि कौन कहाँ से इलेक्शन लड़ रहा है और कल उसका पास्ट क्या था, ये भी बड़ा संदेह है इसमें।
सर, सारे पार्टीज कह रही हैं हम सरकार बनाएंगे, बीजेपी कह रहे हैं हम बनाएंगे, एनसी कह रहे हैं, तो क्या लगता है क्या होगा?
मैं बताना चाहूंगा कि वो मतदाता जम्मू कश्मीर के बनाएंगे, जिसको वो वोट देंगे वही सरकार बनेगी।
एंड में एक अपील क्या करेंगे आप?
सबको वोट डालना चाहिए। बहुत बहुत।
Thank you.
Jammu Kashmir ବିଧାନସଭା ନିର୍ବାଚନ ପାଇଁ ଅନ୍ତିମ ପର୍ଯ୍ୟାୟ ଭୋଟ ଜାରି ରହିଛି। ଏହି ପର୍ଯ୍ୟାୟରେ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ 169 ଜଣ କୋଟିପତି ଥିବାବେଳେ 67 ଜଣଙ୍କ ବିରୋଧରେ ଫୌଜଦାରୀ ମାମଲା ରହିଛି। ଜମ୍ମୁର ନଗରକୋଟାରୁ ବିଜେପି ପ୍ରାର୍ଥୀ ଥିବା ଦେବେନ୍ଦ୍ର ସିଂ ରାଣାଙ୍କର ସମ୍ପତ୍ତି ମୂଲ୍ୟ ସର୍ବାଧିକ 126 କୋଟି ଟଙ୍କା। ଶେଷ ପର୍ଯ୍ୟାୟରେ ସଂସଦ ଆକ୍ରମଣର ମାଷ୍ଟର ମାଇଣ୍ଡ ଅଫଜଲ ଗୁରୁର ବଡ଼ ଭାଇ ଇଜାଜ ଅହମ୍ମଦ ଗୁରୁ ଲଢୁଛନ୍ତି। ସେ ସୋପର ଆସନରୁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଜାରି ରହିଛି ମତଦାନ। 7ଟି ଜିଲ୍ଲାର 40ଟି ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଛି। 39,18,000 ଭୋଟର 415 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ତୃତୀୟ ପର୍ଯ୍ୟାୟରେ 40ଟି ଆସନ ମଧ୍ୟରୁ 24ଟି ଜମ୍ମୁ ଡିଭିଜନ ଏବଂ 16ଟି କାଶ୍ମୀର ଘାଟିରୁ ରହିଛି। ଆଉ ଶେଷ ପର୍ଯ୍ୟାୟରେ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ 387 ଜଣ ପୁରୁଷ, 28 ଜଣ ମହିଳା ମଧ୍ୟ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି 7ଟି ଜିଲ୍ଲାର 40ଟି ଆସନରେ ନେତା ବାଛୁଛନ୍ତି ଜନତା। 39 ଲକ୍ଷରୁ ଅଧିକ ଭୋଟର ନିଜ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଭୋଟ ଦେଇଛନ୍ତି ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। 39,18,000 ଭୋଟର ଆଜି 415 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। 7ଟି ଜିଲ୍ଲାର 40ଟି ସିଟ୍ ପାଇଁ ଜାରି ରହିଛି ମତଦାନ ପ୍ରକ୍ରିୟା। ତୃତୀୟ ପର୍ଯ୍ୟାୟରେ 40ଟି ଆସନ ମଧ୍ୟରୁ 24ଟି ଜମ୍ମୁ ଡିଭିଜନ, 16ଟି କାଶ୍ମୀର ଘାଟିରୁ ରହିଛି। ଶେଷ ପର୍ଯ୍ୟାୟରେ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ 387 ଜଣ ପୁରୁଷ ଏବଂ 28 ଜଣ ମହିଳା ରହିଛନ୍ତି। ସଂସଦ ଆକ୍ରମଣର ମାଷ୍ଟର ମାଇଣ୍ଡ ଅଫଜଲ ଗୁରୁର ବଡ଼ ଭାଇ ଇଜାଜ ଅହମ୍ମଦ ଗୁରୁ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନ ଲଢୁଛି। ସେ ସୋପର ଆସନରୁ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସେ ହୋଇଛନ୍ତି। ଆଉ ଶେଷ ପର୍ଯ୍ୟାୟରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କ ଭିତରୁ 169 ଜଣ କୋଟିପତି ଥିବାବେଳେ 67 ଜଣଙ୍କ ବିରୋଧରେ ଫୌଜଦାରୀ ମାମଲା ରହିଛି।